ଶୀତ ଆସିଛି। କାକରଭିଜା ପାର୍କରେ ପାହାନ୍ତିଆରୁ ଲୋକମାନଙ୍କର ବେଶ୍ ଭିଡ଼ ଜମୁଛି। ଶାରୀରିକ ବ୍ୟାୟାମ ତଥା ମର୍ଣ୍ଣିଂ ଓ ଇଭିନିଂ ୱାକ୍ ପାଇଁ ଲୋକେ ବେଶ୍ ଆଗ୍ରହ ଦେଖାଉଥିବା ଅନୁମାନ ହେଉଛି। ପାର୍କ ଭିତରେ ମନୋରଞ୍ଜନ କରିବା ସହିତ ନିଜ ଶାରୀରିକ ସୁସ୍ଥତା ପାଇଁ ଲୋକେ ବ୍ୟାୟାମ କରୁଛନ୍ତି। ତେବେ ସୁବର୍ଣ୍ଣପୁର ସହରରେ ତିଆରି ହୋଇଥିବା ନୂତନ ଫରେଷ୍ଟ ପାର୍କରେ ମନୋରମ ସନ୍ଧ୍ୟାରେ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି କୁସ୍ତି କସରତରେ ଆଗ୍ରହ ରଖିଥିବା ଖେଳାଳିମାନଙ୍କ ପାଇଁ ବି ଆବଶ୍ୟକ ବ୍ୟବସ୍ଥା କରାଯାଇପାରିଛି ଏହି ପାର୍କରେ। ଆମୋଦ ପ୍ରମୋଦ ସହିତ ଶାରୀରିକ ବ୍ୟାୟାମ ପାଇଁ ପାର୍କ ଭିତରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୁରେ ଆଗରୁ କେବେ ଏନ୍ତା ପାର୍କ ନାଇଁ ଥାଇ, ଆଉ ଏଇଟା ପାର୍କ ଗୋଟେ ହେଲା, ଆମକୁ ବହୁତ ଖୁସି ଲାଗୁଛେ। ଆମେ ଏଇ ପାର୍କରେ ମନୋରଞ୍ଜନ କରବାର ସାଙ୍ଗେ ସାଙ୍ଗେ ଫିଜିକାଲ ଏକ୍ସରସାଇଜ ମାନେ କରିପାରସୁଁ, ଯେନ୍ଟାକି ଆମର ବଡି ଲାଗି ବହୁତ ଦରକାର ହେ। ଆମେ ମାନେ କମ୍ ଦାମରେ ଆମେ ଇନକେ ଆସିକିରି ସବୁ ଏକ୍ସରସାଇଜ ମାନେ କରିପାରସୁଁ, ଆଉ ଯେ ଆମର ବଡି ହେଲ୍ଥ ବି ଠିକ୍ ରହିବା। ଆମେ ସକାଳୁ ଯଦି ବି କର୍ମା ଏଇଟା, ଆଉ ଆମକୁ ବହୁତ ଖୁସି ବି ଲାଗୁଛି ଏଇଟା ହେବାର ଦ୍ୱାରା। ଆଉ ଯଦି ଏଇଟା ଫ୍ରି କଷ୍ଟ ଯଦି ହେତା ବୋଇଲେ ସମସ୍ତେ ଆରାମସେ, ଗରିବ ଦୁଃଖୀ ମାନେ ବି ସମସ୍ତେ ଖୁସିରେ କରିପାରିତେ।
ସଦର ପୌର ପରିଷଦ ଅଧୀନରେ ଥିବା ଏହି ପାର୍କ 5.5 ଏକର ପରିମିତ ଜାଗାରେ ତିଆରି ହୋଇଛି। ବିଶ୍ରାମ ପାଇଁ ସିମେଣ୍ଟ ଚୌକିଠାରୁ ଆରମ୍ଭ କରି ପିଇବା ପାଣି, ସାଇକେଲ ଷ୍ଟାଣ୍ଡ, ଛୋଟ ପୁଅ ଝିଅଙ୍କ ଖେଳକୁଦ ପାଇଁ ଅନେକ ଖେଳ ସରଞ୍ଜାମର ବ୍ୟବସ୍ଥା କରାଯାଇଛି। ପାର୍କ ବାହାରେ ଛୋଟ ଛୋଟ ବ୍ୟବସାୟୀମାନେ ଚା ଜଳଖିଆ ମଧ୍ୟ ବିକ୍ରି କରୁଛନ୍ତି।
ଏଇଟା ବହୁତ ବଢ଼ିଆ ଲାଗୁଛେ ଆଉ ଗହଳି ବି ହଉଛେ। ପିଲାମାନେ ଖୁସିରେ ପୁରା ବିଭୋର ହେଇଯାଉଛନ୍। ଆର୍ ତାର୍ ସହିତ ଏଇନେ ଗୋଟେ ଜିମ୍ ଅଛେ, ଯେନ୍ଟାକି ଭଲ୍ ଲାଗୁଛେ। ଛୁଆମାନେ କି ବୟସ୍କ ଲୋକମାନେ ଜିମ୍ର ଆନନ୍ଦ ନଉଛନ୍।
ଏହି ପାର୍କ ଭିତରକୁ ଯିବା ପାଇଁ ଟିକେଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣ ପିଛା 10 ଟଙ୍କା ହିସାବରେ ଟିକଟ ଆଦାୟ କରାଯାଉଛି। ଯେଉଁ ଅର୍ଥରେ ପାର୍କ ପରିଚାଳନା କରିବା ସହିତ ପାର୍କରେ ନିୟୋଜିତ କରାଯାଇଥିବା କର୍ମଚାରୀମାନଙ୍କ ଦରମା ଦେବା ପାଇଁ ପୌର ପରିଷଦ ନିଷ୍ପତ୍ତି ନେଇଛି। ହେଲେ ସହରବାସୀ ପାର୍କ ପାଇଁ ପ୍ରବେଶ ଶୁଳ୍କ ଆଦାୟ ନ କରିବା ପାଇଁ ଦାବି କରିଛନ୍ତି। ତେବେ ସୁବର୍ଣ୍ଣପୁର ପରି ଏକ ଛୋଟିଆ ସହରରେ ପୌର ପରିଷଦ ପକ୍ଷରୁ ନିର୍ମିତ ହୋଇଥିବା ଏହି ପାର୍କଟି ଲୋକମାନଙ୍କ ପାଇଁ ମନୋରଞ୍ଜନ ଯୋଗାଇ ଦେଉଥିବାରୁ ଲୋକେ ବେଶ୍ ଆନନ୍ଦିତ ଥିବା କହିଛନ୍ତି।
ସୋନପୁରରେ ଗୋଟେ ପାର୍କ ନାଇଁ ଥାଇ, ଯେନ୍ ପାର୍କ ଗୋଟେ ବହୁତ ବଡ଼ ପାର୍କଟେ ହେଇଛେ। ଇନୁ ଛୋଟ ଛୁଆନୁ ବଡ଼ ଛୁଆ ଯାକେ ସମସ୍ତେ ଆସୁଛନ୍। ଇନ ଏକ୍ସରସାଇଜ କରବାର୍ ଲାଗି ବି ବହୁତ ବଡ଼ ତିଆରି ହେଇଛେ। ଇନକେ ଆସିକିରି ଛୁଆମାନଙ୍କୁ ଖେଲାବାର୍ ଲାଗି ବହୁତ ଫେସିଲିଟି ବି ମିଲୁଛେ। ଯେନ୍ ପାର୍କ ବି ନାଇଁ ହେଇଥାଇ, ସୋନପୁରରେ ବହୁତ ବଡ଼ ପାର୍କ ହେଇଛେ।
Bureau report, Nilachal news.